କିଛି ସଂଶୋଧନ କଲା ଭଳିଆ ମୋତେ ଜଣାପଡ଼ୁନି। ଇଏ ନିର୍ବାଚନ କମିଶନର ଜଣେ ହାତ ବାରିସି, ସରକାରର ଚାମଚା, ଆଙ୍କର ନିଜତ୍ୱ କିଛି ନାହିଁ। କାରଣ ଯେତେ ଗୁଡ଼ିଏ ନିର୍ବାଚନ ମୁଁ ହେଲାଣି, ମୁଁ ଯାହା ଦେଖୁଛି, ଇଏ ତାଙ୍କର ହାତ ବାରିସି ହେଇ କାମ କରୁଛନ୍ତି, ତାଙ୍କୁ ସୁହାଇଲା ଭଳିଆ ସବୁ କରୁଛନ୍ତି। ଆମେ ଆଜି କେତେ ଗୁଡ଼ିଏ ପଞ୍ଚାୟତ ଆଦିବାସୀ, ଜିଲ୍ଲା ପରିଷଦ ଆଦିବାସୀ, ସମିତି ମେମ୍ବର ଆଦିବାସୀ, ସେ ଏରିଆ ସେ ପଞ୍ଚାୟତର 90 ଭାଗ ହେଉଛନ୍ତି ସବର୍ଣ୍ଣ, OBC 80%। ଏଇନା କଲେକ୍ଟର ଖୋର୍ଦ୍ଧାକୁ ଦେଇକି ଆସିଲୁ, କୌଣସି ମଡିଫିକେସନ ନାହିଁ। ଆମର କହିବା କଥା, ତମେ କହିଥିଲ, ସରକାର କହିଥିଲେ ଜନଗଣନା ଅନୁସାରେ ଯୋଉଠି ଆଦିବାସୀ ଅଧିକା ସେଠି ଆଦିବାସୀ ସରପଞ୍ଚ, ସମିତି ମେମ୍ବର, ଜିଲ୍ଲା ପରିଷଦ କରାଯିବ, ଯୋଉଠି ହରିଜନ ଅଧିକା ସେଠି ହରିଜନ କରାଯିବ ଜନଗଣନା ଅନୁସାରେ, ସମିତି ମେମ୍ବର ମଧ୍ୟ କରାଯିବ, ଜିଲ୍ଲା ପରିଷଦ ମଧ୍ୟ କରାଯିବ। କାହିଁ କୋଉଠି ରାଜ୍ୟରେ ମାତ୍ର 4ଟି ଓବିସି, ଓବିସି କି ହତ୍ୟା କରାଯାଉଛି। ଏ ଇଲେକ୍ସନ କମିଶନ କଣ କରୁଛି? ହଁ, ନିଶ୍ଚିତ ଉଠେଇଲେ କଣ ହବ? ଯେମିତି ଏଇନା ରାଜ୍ୟରେ ପ୍ରତି 4 ଦିନରେ ମର୍ଡର, ଯାହା ରିପୋର୍ଟ ଆସୁଛି ମର୍ଡର ହେଇନି, ତଥ୍ୟ ନାହିଁ, ଖୋଳାଇ ଶବ ବାହାରିଲାଣି, ପୋଡ଼ା ପାଉଁଶ ବାହାରିଲାଣି, ହାଡ଼ ବାହାରିଲାଣି, ତଥ୍ୟ ନାହିଁ। ଏ ଅପାରଗ ସରକାର, ଦୁର୍ନୀତିର ସର୍ଦ୍ଦାର ସରକାର, ନବୀନ ସରକାର ଓଡ଼ିଶାରେ ଚାଲିଛି।
ଆପଣ 6 ତାରିଖରେ କଥା ଉଠେଇବେ ନା ନାଇଁ?
ନିଶ୍ଚୟ ଉଠେଇବୁ। ଏଇନା ଜିଲ୍ଲାପାଳକୁ ଦେଇକି ଆସୁଛୁ ଆମେ, ଚନ୍ଦକାର ଭାଇମାନେ, ଦାରୁଠ ଭାଇମାନେ ଅଛନ୍ତି, ଆମେ ଦେଇକି ଆସୁଛୁ କି ଯୋଉଠି ଆଦିବାସୀ ଅଧିକା ଆଦିବାସୀ କରାଯାଉ, ଯୋଉଠି ହରିଜନ ଅଧିକା ହରିଜନ କରାଯାଉ, ଯୋଉଠି ଓବିସି ଅଧିକା ଓବିସି କରାଯାଉ। କିଛି ନାହିଁ, ତାଙ୍କୁ ସୁହାଇଲା ଭଳିଆ, ସରକାରଙ୍କୁ ସୁହାଇଲା ଭଳିଆ ଇଲେକ୍ସନ କମିଶନର, କଲେକ୍ଟର ମାନେ, SDO, ତହସିଲଦାର, ବିଡିଓ ମାନେ କାମ କରୁଛନ୍ତି। ତେଣୁକରି ୟାର ଜବାବ ଜନସାଧାରଣ ଦେବେ।
ଆଚ୍ଛା, ସେ ବିଜୁ ସେମାନେ
ଥିଲା କୋଉଠି ଓଡ଼ିଶା? ଆଏ ଯୋଉଗୁଡ଼ାକ ଅଲାଜୁକ କହୁଛନ୍ତି ବିଜୁ ଓଡ଼ିଶାବାସୀ ବଳ ବିଜୁ ଦଳ, ଆଏ କୋଉଠି ବିଜୁ ପଟ୍ଟନାୟକ ଥିଲେ? ବିଜୁ ଦଳ କୋଉଠି ଥିଲା ବେ? ବିଜୁ ପଟ୍ଟନାୟକ କୋଉ ଦଳରେ ଥିଲା ବେ? ବିଜୁ ପଟ୍ଟନାୟକ ନିଜେ କୋଉ ଦଳରେ ଥିଲା ବେ? କଂଗ୍ରେସରେ ସେ ପ୍ରଡକ୍ଟ ହେଇଛି, ଯାହା ଯାହା କରିଛି କଂଗ୍ରେସ ପାଇଁ, ପାରାଦୀପ ପାଇଁ ଗର୍ବ କରୁଛି, କଂଗ୍ରେସ କରିଛି ପଣ୍ଡିତ ନେହେରୁ। 15-20 ବର୍ଷର ଦଳ ବଳ ବଳ କଂଗ୍ରେସ ଭାରତ ବର୍ଷର ହିମାଳୟରୁ କନ୍ୟାକୁମାରୀ 140 ବର୍ଷର ଦଳ। ଏ ଶଙ୍ଖ ଗୋଟା ଏଇଠି ପଡ଼ିଛି, କୋଉ ଏ ଦି 24ରେ କୁଆଡ଼େ ଯିବ ଶଙ୍ଖ ଚୁରମାର ହେଇଯିବ।
ସେ
ଦେଖାଯାଉ କଂଗ୍ରେସ ଯୋଉ ଭଳିଆ ଏଇନା ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ନେତୃତ୍ୱରେ ଆସିଲାଣି, ଚାରିଆଡ଼େ ଖେଦିକି ଭାରତ ବର୍ଷରେ ଓଡ଼ିଶାରେ ଗୋଟେ ଅପୂର୍ବ ପରିବର୍ତ୍ତନ ହବ। କାରଣ ଆମକୁ ଇନଷ୍ଟ୍ରକ୍ସନ ଆସିଛି ସଭାପତିମାନଙ୍କୁ, ମୋତେ ସଭାପତି ହିସାବରେ ଆସିଛି, 82 ଭାଗ ଯୁବକ ଯୁବତୀଙ୍କୁ ଦିଆଯିବ ଏଥର ଟିକେଟ, ସମିତି ମେମ୍ବର, ସରପଞ୍ଚ, ୱାର୍ଡ ମେମ୍ବର, ଜିଲ୍ଲା ପରିଷଦ। ଏବଂ ଆସିଲାଣି 40% ଏଥର ଓଡ଼ିଶାରେ ଦିଆଯିବ ମହିଳାମାନଙ୍କୁ MLA ticket. ଯଦି ଏହା ହୁଏ ଗୋଟେ ଅଦ୍ଭୁତ ପରିବର୍ତ୍ତନ ୟୁପିରେ ପ୍ରିୟଙ୍କା ଗାନ୍ଧୀ ଘୋଷଣା କରିସାରିଲେଣି, ଏଠି ମଧ୍ୟ 40% ମହିଳାଙ୍କୁ MLA ticket ଦେବେ। କାରଣ ରାଜୀବ ଗାନ୍ଧୀ କରିଦେଇଛି 50% ମହିଳା ୱାର୍ଡ ମେମ୍ବର, ସରପଞ୍ଚ, ସମିତି ମେମ୍ବର, ସବୁଠି ଜିଲ୍ଲା ପରିଷଦ ସବୁଥିରେ 50%।
ଭାଇନା, ଆପଣଙ୍କର ଯାଇଛ?
ସକାଳେ ଆଇଲେ, କାଲି ରାତି କ'ଣ ରାତି 11ଟା ବେଳେ ଚାଲକ ମୁଁ ରିସିଭ୍ କରିଛି, ମୁଁ କେମିତି ସୂର୍ଯ୍ୟକାନ୍ତ ଆଇଲେ, ସେ ସକାଳେ ଆଇଲେ କି ଦ୍ୱିପହରେ ଆଇଲେ, ସବୁ କିଏ ଏତେ ହିସାବ ରଖିବ?
ହଁ, ମମିତା ମେହେର। ନା, ଆଜି ଆସି।
ରାତି 11ଟା ବେଳେ କାଲି ମୁଁ ଚେଲାକୁ ରିସିଭ୍ କରିଛି, ଗୋଟେ ମଲ୍ଲି ଫୁଲିଆ ଫୁଲ ତୋଡ଼ା ଦେଇକିରି।
ହଁ, ନାଇଁ, ସେ ଯାଇଛନ୍ତି ସବୁ ଆପଣଙ୍କ ମମିତା ମେହେର।
ହଁ, ଯାଇଛନ୍ତି ସବୁ, ଯାଇଛନ୍ତି ସବୁ ଦେଖିବା ପାଇଁ। କି ଦେଖା ଦେଖିବେ ସେ? କେତେ ଆନ୍ଦୋଳନ ହେଲାଣି, କେତେ କ'ଣ ହେଇଗଲାଣି ଓଡ଼ିଶାରେ, ନବୀନ ନିଦ ଭାଙ୍ଗିଲାଣି, ସେଇ ଘର ଭିତରେ ସେ ଅଛନ୍ତି। 5T ସତ ଉନ୍ନତ ଗୋଟାଏ ଦଳ କଂଗ୍ରେସ ଦଳ 140 ବର୍ଷ, ଇଏ କେତେ 30 ବର୍ଷର ଦଳ ବିଜେପି, ଏ ବିଜେଡି 20 ବର୍ଷର ଦଳ, ଏଗୁଡ଼ାକୁ ଦଳ ହିସାବରେ ନେବି ମୁଁ? ଏଗୁଡ଼ାକୁ ହିସାବରେ ନିଏନି।
ଆଚ୍ଛା, ବିଜେପି
ତାଙ୍କର ନାହିଁ ପାଖୁଡ଼ା ଆଉ ପଦର, ତାଙ୍କର କିଛି ନାହିଁ, ସେଠି କିଛି ନାହିଁ।
ସୂର୍ଯ୍ୟ
ଚାଷୀକି ମାରି ସାରିଲେଣି।
Double standard.
ଏପର୍ଯ୍ୟନ୍ତ ମନ୍ତ୍ରୀଟା ଆରେଷ୍ଟ ହେଲାନି। କୋଉ ମନ୍ତ୍ରୀ କୋଉ ରାଜ୍ୟରେ ଆରେଷ୍ଟ? ନବୀନ ଦେଖୁଛି ୟୁପିର ତ ଆରେଷ୍ଟ ହଉନି, ମୁଁ କାହିଁ ଆରେଷ୍ଟ କରିବି ମୋ ଭାଇମାନଙ୍କୁ? ମୁଁ କୁଣ୍ଢେଇକି ଧରିକି ଶୋଇବି।
ବିଜେପି ସରକାରଙ୍କୁ ନବୀନ କପି କରୁଛନ୍ତି।
ହଁ, ଏକଦମ କୁଣ୍ଡିଆ କୁଣ୍ଡି। ସେ ନବୀନର ଜନ୍ମ ବିଜେପି, ତମେ ଜାଣିନ ଭାଇମାନେ, ଓଡ଼ିଶାବାସୀ। ନବୀନ ପଟ୍ଟନାୟକର ମୁଖ୍ୟମନ୍ତ୍ରୀ ଜନ୍ମ ବିଜେପି। ବାଜପେୟୀ ଫଟୋକୁ ମାରି କୋଆଲିସନ କରି 7.5 ବର୍ଷ ରହିଥିଲା ଗଭର୍ଣ୍ଣମେଣ୍ଟ। ନବୀନ ପଟ୍ଟନାୟକ ପ୍ୟାରିକି ଧରି ଯେତେବେଳେ ପଇସା ହେଇଗଲା, ସଂଗଠନ ଜୋର ହେଇଗଲା, ଗୋଇଠେ ମାରିଲା ଯେ ବିଜେପି ସେ ଛେଚରା ହେଇ ପଡ଼ିଥିଲା। ତା ସତ୍ତ୍ୱେ ଖାଲି ସିବିଆଇ ଭୟ, ବହୁ ଏମଏଲଏ ମନ୍ତ୍ରୀ ଇନଭଲଭ, ଜେଲ ପଳେଇବେ, ସରକାର ଭାଙ୍ଗି ପଡ଼ିବ, ତେଣୁ ଦାଢ଼ି ନରେନ୍ଦ୍ର ମୋଦି କୁଣ୍ଢେଇକି ଧରିକି ରହିଛନ୍ତି। କିଛି ନାହିଁ, ବିଜେପିର ନୈତିକ ଅଧିକାର ନାହିଁ କି ବିଜେଡିର ନାହିଁ। ଯେତିକି ମର୍ଡର ହେଇଗଲାଣି, ଥରେ କହିଛି ମୁଁ, ଗୋଟାଏ କେସ୍ରେ ଅଞ୍ଜନା ମିଶ୍ର, ମୁଁ ନିଜେ କହିଛି ଜେବି ପଟ୍ଟନାୟକକୁ, ସାର୍ ଚାରିଆଡ଼େ ଆନ୍ଦୋଳନ ହେଲାଣି, ଇନ୍ଦ୍ରଜିତ ରାୟ କୁହନ୍ତୁ ଇସ୍ତଫା ଦେଇଦେବ, ସରକାରଟା ରହିଯିବ, ନା ତମେ ଚୁପ୍ ହେଇ ବସ। ଆମେ ଚୁପ୍ ହେଇ ବସିଲୁ। ଆଜି ପର୍ଯ୍ୟନ୍ତ କଂଗ୍ରେସ ବୁଲୁଛୁ ଆମେ ଥାଳି ଧରିକି ଗାଁ ଗଣ୍ଡା ଚାରିଆଡ଼େ। ଏମିତି ସମୟ ଆସିବ ନବୀନ ପଟ୍ଟନାୟକ, ଯେତୋଟି ମନ୍ତ୍ରୀ, ଯେତେ ଏମଏଲଏ ଚିଟ୍ ଫଣ୍ଡ, ମର୍ଡର, ଚୋରି, ସିବିଆଇ ରେଡ୍ ଧରା ହେଇଛନ୍ତି, ତାରି ପାଇଁ ତମେ ବେଡ଼ିକି ବାଜିବ। ଆମେ ଯେମିତି ବୁଲୁଛୁ, ତମ ୱାର୍କର ସେମିତି ଥାଳି ଧରି ବୁଲିବେ। ସମୟକୁ ଅପେକ୍ଷା କର। ତା ସହିତ ଆଉ ଗୋଟିଏ କଥା, ମୁଁ ଏଇନା ଆସୁଛି କେତୋଟି ସ୍କୁଲ, ମୋ ସାଥିରେ ଭାଇମାନେ ଅଛନ୍ତି। ସ୍କୁଲ ଖୋଲିଦେଲେ ଅଷ୍ଟମ ଶ୍ରେଣୀ, ମୁଁ କାଲି କହିଥିଲି, ଆଜି ବି କହୁଛି, ମାଷ୍ଟର ନାହାନ୍ତି, ସାଇନ୍ସ ଟିଚର ନାହାନ୍ତି, ମାଥମେଟିକ୍ସ ଟିଚର ନାହାନ୍ତି। ଏମାନଙ୍କୁ ନେଇ ଯାଉଛି ଏଇନା ମୁଁ ଗଭର୍ଣ୍ଣମେଣ୍ଟକୁ। କୋଉ ସ୍କୁଲରେ ନାହାନ୍ତି, କାହିଁ ଖୋଲିଦେଲ? କ'ଣ ପାଇଁ ଖୋଲିଦେଲ? ଶିକ୍ଷକ ନାହାନ୍ତି, କେହି ଆସୁନାହାନ୍ତି ସ୍କୁଲକୁ। ପିଲାଙ୍କର ଆଗ୍ରହ ପାଠ ପଢ଼ିବା ପାଇଁ, ସ୍କୁଲକୁ ଯିବା ପାଇଁ ଯେଉଁ ଆନନ୍ଦ ଉଲ୍ଲାସରେ ପିଲାମାନେ ଆସୁଛନ୍ତି, ବଢ଼ିଆ ଲାଗୁଛି ଦେଖିଲେ। ପିଲାଙ୍କ ଜୀବନ ସହିତ ଖେଳନି ନବୀନ ପଟ୍ଟନାୟକ। ଜାଣି ମର୍ଡର ଫର୍ଡର କେସରେ ସାହାଯ୍ୟ କରୁଛ, ତମେ ତମର କରୁଥାଅ, ଧର୍ମ କରିବ ଉପରେ ବିଚାର, କିନ୍ତୁ ଏ ପିଲାଙ୍କ ଜୀବନ ସହିତ ଖେଳନି। ଟିଚର ଦିଅ, ସାଇନ୍ସ ଟିଚର, ମ୍ୟାଥମେଟିକ୍ସ ଟିଚର, ଅନ୍ୟାନ୍ୟ ଟିଚର ସବୁ ଦିଅ, ସଂସ୍କୃତ ଟିଚର ଦିଅ, ହିନ୍ଦୀ ଟିଚର ଦିଅ, ପିଲାମାନଙ୍କ ଭବିଷ୍ୟତ ସହିତ ଖେଳନି। ମୋର ବିନମ୍ର ଭାବ ନିବେଦନ ଆପଣମାନଙ୍କ ଜରିଆରେ, ଟିଚର ସବୁ ସ୍କୁଲ ତୁରନ୍ତ ଦେବା ବ୍ୟବସ୍ଥା କର।